20 ବର୍ଷ ପରେ ମା କୋଳକୁ ଫେରିଛି ପୁଅ। ଦେଖନ୍ତୁ, ଏଭଳି ଏକ ଘଟଣା ଯେ କି ଦୀର୍ଘ 20 ବର୍ଷ ଧରି ମିସିଂ ହେଇଯାଇଥିଲା ଗଡ଼ମଧୁପୁରର ଏକ ଯୁବକ, ଯିଏକି ଦୀର୍ଘ 20 ବର୍ଷ ପରେ ଆଜି ଫେରିଛି ମା କୋଳକୁ। ଏଭଳି ଏକ ଦୃଶ୍ୟ ଯାଇକି ଆମେ ବର୍ତ୍ତମାନ ଅଛୁ ତାଙ୍କ ପାଖରେ, ତ ପଚାରି ବୁଝିବା ଦୀର୍ଘ 20 ବର୍ଷ ଭିତରେ କ'ଣ ହେଇଥିଲା। ଆଉ ନେଇ ମଧ୍ୟ ଗୋଟେ ମିସିଂ କେସ୍ ବି ଥାନାରେ ଦିଆହେଇଥିଲା, ତ କୌଣସି ଏହାର ପତାଗତା ମିଳୁନଥିଲା। ତ ଦେଖିବା 20 ବର୍ଷ ଧରି ତାଙ୍କ ଜୀବନକାଳୀନ ଭିତରେ କ'ଣ ଘଟିଛି, କ'ଣ ଘଟଣାର ସ୍ଥିତି ଥିଲା, ତ ତାଙ୍କୁ ନେଇ ପଚାରିବା ଏବଂ ତାଙ୍କର ପରିବାର କିଏ ଅଛନ୍ତି ତାହା ମଧ୍ୟ ସବୁ ପ୍ରତିକ୍ରିୟା ରଖିବା। ତ ମୁଁ ଯଦି କହିବି, ବର୍ତ୍ତମାନ 20 ବର୍ଷର ଯୋଉ ଯୁବକ ହଜିଥିଲେ ଆମ ସାମ୍ନାରେ ଠିଆ ହେଇଛନ୍ତି। ଆପଣ ନାଁ କ'ଣ?
ସୁନାକର ରଣା, ସୁନାକର ରଣା କାମ।
ସୁନାକର ରଣା। କୋଉଠି ଥିଲେ ଆପଣ?
ମୁଁ ଭୁବନେଶ୍ୱରରେ ଥିଲି।
ଭୁବନେଶ୍ୱରରେ ଥିଲେ?
ଭୁବନେଶ୍ୱରରେ।
ଆଚ୍ଛା, କ'ଣ କରୁଥିଲେ ସେଠି?
ସେଠି ଯାଇଥିଲି ମେଡ଼ିକାଲ ପୁଅ ଝିଅ ଜନ୍ମ ହେବା ପାଇଁ।
ଆଚ୍ଛା, ତ ଗୋଟେ ଟାଇପ୍ର ଟିକେ ତାଙ୍କର ମସ୍ତିଷ୍କ ଟିକେ ଖରାପ ରହିଛି, ଯୋଉଟାକି ଚିନ୍ତାଧାରା 20 ବର୍ଷ ଧରି ଯେତେବେଳେ ପରିବାରଠୁ ଦୂରରେ ରହିଥିଲେ, ତ କୋଉଠି ନା କୋଉଠି ତାଙ୍କ ମୁଣ୍ଡ ଭିତରେ ଟିକେ କିଛି ବ୍ୟାଘାତ ସୃଷ୍ଟି କରିଛି। ତ ବର୍ତ୍ତମାନ ଆମେ ଯାହା ଦେଖୁଛୁ, ବର୍ତ୍ତମାନ ସେ କେରଳରୁ କିଛି ତାଙ୍କର ବନ୍ଧୁ ଆସିଛନ୍ତି, ଯିଏକି ତାଙ୍କୁ କେରଳରୁ ଠାବ କରିଥିଲେ। ତ କେରଳରୁ ଯିଏ ଆସିଛନ୍ତି ସେ ହେଉଛନ୍ତି ନନ୍ ଓଡ଼ିଆ, ତାଙ୍କ ସହିତ ଆମେ ହିନ୍ଦୀରେ ପ୍ରତିକ୍ରିୟା ରଖିବା। ସାର୍ ନମସ୍ତେ। ସାର୍, आपका परिचय बताइए।
हम लोग केरला में अनाथ लोग की देखभाल करते हैं, अनाथ आश्रम चलाते हैं। हमारा एक ट्रस्ट है।
अनाथ आश्रम चलाते हैं, आपका ट्रस्ट है।
चलाते चलाते।
तो सर, ये आपको कहाँ पे मिला, कैसे मिला?
केरला में कहीं रास्ते में ये घूमता था, उस समय हमारा आदमी लोग को मिला, हम आश्रम में लेके गया। अभी 8 साल हो गया हमारे आश्रम में। 8 साल हम देखा। अभी थोड़ा थोड़ा दिन पहले इन्होंने एड्रेस बताया था, पहले भी बताया, लेकिन अभी मैं हमको लेके आने का मौका मिला।
तो सर, अगर दिमाग के बारे में जो पूछेंगे तो फिलहाल अभी जो बातचीत थोड़ा अभी तो ठीक है।
अभी तो ठीक है। कोई बात नहीं है, अभी अच्छा है।
पहले से कुछ ज्यादा था?
हाँ, अच्छा।
तो कितने साल वहाँ पे थे आश्रम में?
8 साल।
8 साल। लेकिन उनका घर का कहना है, जो घर से गुजर है कि 20 साल हो गया उनका।
हाँ।
तो 20 साल के बाद जो कि 8 साल आपके पास रहते थे वहाँ पे।
उससे पहले कहाँ रहता था वो करके हमें मालूम नहीं है।
तो ये मैडम भी आए हैं ना आपके साथ?
हाँ, मैडम भी है।
नमस्ते मैडम।
नमस्ते।
तो आपका परिचय बताइए, आपका आश्रम में क्या करते हैं आपका?
आश्रम में ईसा मसीह का आश्रम से ना आने के टाइम थोड़ा बीमार है ना, बाद में दवा करता है और ईसा मसीह को प्रार्थना करता है।
जी।
हाँ, अच्छा ठीक हो गए। ईसा मसीह सर्वशक्तिमान है। आने के टाइम बहुत बीमार है ना, बाद में ट्रीटमेंट लेना है, बाद में ईसा मसीह हाँ, ईसा मसीह, मेरा ईसा मसीह का दोनों आदमी के ईसा मसीह का सेवा करता है।
ईसा मसीह।
बहुत आदमी के मेरा अलग अलग देश के आश्रम आने के टाइम 5 उड़ीसा
बहुत लोगों को हम लोग लेके जाते हैं। अभी 5 लोग लेके आया, अभी उसमें से भी 2 लोगों को कल भुवनेश्वर में छोड़ दिया।
ତ ଦେଖନ୍ତୁ, କେରଳରୁ ଆସିଥିବା ଯେଉଁ ଭଦ୍ରଲୋକ ଯିଏକି ପ୍ରତିକ୍ରିୟା ରଖିଥିଲେ, ତାଙ୍କର ଈଶା ଆଶ୍ରମ ବୋଲି ଗୋଟେ ଆଶ୍ରମ ଥିଲା, ଯେଉଁ ଆଶ୍ରମରେ ଅନେକ ସେବା ଯତ୍ନ ମଧ୍ୟ କରନ୍ତି। ଅନେକ ଦୂର ଦୂରାନ୍ତୁ ଯିଏ ରାସ୍ତାରେ ଭଟକି ଯାଆନ୍ତି, ତ ତାଙ୍କୁ ନେଇ ସେବା ଯତ୍ନ କରି ତାଙ୍କୁ ସୁସ୍ଥ କରନ୍ତି ଏବଂ ତାଙ୍କର ଆଡ୍ରେସ୍ ଯେତେବେଳେ ସେ ପାଇପାରନ୍ତି, ତାଙ୍କ ଘରକୁ ଆଣି ମଧ୍ୟ ଛାଡ଼ି ଦିଅନ୍ତି। ତ ବର୍ତ୍ତମାନ ଦେଖିବା, ବର୍ତ୍ତମାନ ତାଙ୍କର ବଡ଼ ଭାଇ ଅଛନ୍ତି ଆମ ପାଖରେ, ତ ତାଙ୍କ ପ୍ରତିକ୍ରିୟା ରଖିବା। ତାଙ୍କ ଭାଇକୁ ଯେତେବେଳେ ଆଜି ପାଇଛନ୍ତି, ତ କ'ଣ ସେ ଫିଲ୍ କରୁଛନ୍ତି, କେତେ ଖୁସି ଅଛନ୍ତି? ସାର୍, ଆପଣ ନା?
ମୋ ନାଁ ଆତ୍ମବନ୍ଧୁ ରଣା। 20 ବର୍ଷ ନା, ଆଜିକି 14 ବର୍ଷ କେତେ ଦିନ ହେବ ସେ ଘରୁ କୁଆଡ଼େ ତାର ମୁଣ୍ଡ ଟିକେ ଠିକ୍ ନଥିଲା, ସେଥିପାଇଁ ସେ କୁଆଡ଼େ ଚାଲି ଯାଇଥିଲା। ସେ ତାଙ୍କୁ କେରଳରୁ ଯେଉଁ ଭାଇମାନେ ନେଇକି ଆସିଛନ୍ତି, ସେ କହୁଛନ୍ତି ଯେ ଆମେ 8 ବର୍ଷ ହେଲା ତାଙ୍କୁ ରଖିଥିଲୁ ଆଶ୍ରମରେ, ଆଉ ସେମାନେ ଆଡ୍ରେସ୍ ଆମ ପିଲା ବତେଇବାରୁ ସେମାନେ ଆଜି ନେଇକି ଆସିଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆଚ୍ଛା, ଘରେ ବାବା ମା ଅଛନ୍ତି?
ସିଏ ନଥିବା ଅବସ୍ଥାରେ ମା ତ ଆଗରୁ ଚାଲି ଯାଇଥିଲେ, ସିଏ ନଥିବା ଅବସ୍ଥାରେ ବାପା ବି ଏକ୍ସପାୟାର କରିଯାଇଛନ୍ତି 2016ରୁ। ଆଉ ମୋର ବଡ଼ ଭାଇ ଅଛନ୍ତି, ମୁଁ ଅଛି, ଆଉ ମୋର ସାନ ଭାଇ ଜଣେ ଅଛନ୍ତି, ଆମ ପରିବାର ଆଉ ଅଛନ୍ତି।
ତ 14 ବର୍ଷ ଧରି ଯୋଉ ଭାଇ ନିଖୋଜ ହେଇଥିଲେ, ବିବାହ ହେଇଛନ୍ତି?
ନା, ସେ ବିବାହ ହେବା ପୂର୍ବରୁ ଚାଲି ଯାଇଥିଲେ।
ତ ଦେଖନ୍ତୁ, ବଡ଼ ଭାଇ ପ୍ରତିକ୍ରିୟା ରଖିଥିଲେ। ବଡ଼ ଦୁର୍ଭାଗ୍ୟ ବିଷୟ ଯୋଉଟାକି ବର୍ତ୍ତମାନ ଆମେ ଶୁଣିଲେ। ଦେଖନ୍ତୁ, ମା ପୁଅ ଜନ୍ମ କରିଥିଲା, ବାପା ପୁଅ ଜନ୍ମ କରିଥିଲା, ଯେ କି ଯୋଉ 14 ବର୍ଷ 15 ବର୍ଷର କଥା ଏଠି ପଡ଼ିଛି, ନିଖୋଜ ଭିତରେ ଦେଖନ୍ତୁ ବାପା ମା ବି ମଧ୍ୟ ଦେହତ୍ୟାଗ କରିଛନ୍ତି। ତ ବଡ଼ ଦୁଃଖଦ କଥା ଏଇଟା। ତ ବର୍ତ୍ତମାନ ଏଇ ଯୋଉ ଗଡ଼ମଧୁପୁର ଅଞ୍ଚଳରେ ବଡ଼ ଖୁସିର ମାହୋଲ ଗୋଟେ ସୃଷ୍ଟି ହେଇଛି, ଯେ କି ଅନେକ ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ସାହିରେ ଅଛି, ଗାଁରେ ଅଛି। ତ ଦୀର୍ଘ ଯେତେବେଳେ 14 ବର୍ଷ 15 ବର୍ଷର କଥା ଏଠି ଉଠୁଥିଲା, ଯେ କି ସେ ନିଖୋଜ ଥିଲେ, ତ ଯାହା ହଉ ଆଜି ଖୁସିର ଗୋଟେ ମାହୋଲ ବର୍ତ୍ତମାନ ତାଙ୍କ ପରିବାର ଭିତରେ ସୃଷ୍ଟି ହେଇଛି। ତ ବର୍ତ୍ତମାନ ମୁଁ କହିବି ଟିକେ କ୍ୟାମେରାମ୍ୟାନକୁ ତାଙ୍କ ଘରର ଚିତ୍ର ଦେଖେଇବେ। ଏଇ ଯୋଉ ଖୁସିର କଥା ଶୁଣି ତାଙ୍କର ଆଉ ଜଣେ ବି ଭାଇ ଜଣେ ରହୁଥିଲେ, ଜଣେ କଲେଜ ଯୋଉଟା ମହାବିଦ୍ୟାଳୟର ଜଣେ ଲେକ୍ଚର ଅଛନ୍ତି। ତ ଖବର ପାଇବା ମାତ୍ରେ ଖୁବ୍ ଶୀଘ୍ର ଦୌଡ଼ିକି ପଳେଇ ଆସିଥିଲେ ଗାଁକୁ, ଗାଁ ନିକଟକୁ। ଯେହେତୁ ଗାଁକୁ ଯେତେବେଳେ ସାନ ଭାଇ ଫେରିଛି, ତ ଖୁସି ଭିତରେ ସେ ରହିପାରିନଥିଲେ, ଦୌଡ଼ି ଆସି ପହଞ୍ଚିଛନ୍ତି। ତାଙ୍କ ପ୍ରତିକ୍ରିୟା ରଖିବା ମଧ୍ୟ ତାଙ୍କ ଭାଇକୁ ପାଇଲା ପରେ ତ କେତେ ଖୁସି ଅଛନ୍ତି?
ମୁଁ ଆଜି ଏତେ ଖୁସି, କାଲି ଆଗ ସୂଚନା ପାଇଥିଲି ଏବଂ କାଲି ସାର୍ଟଟା ଓଲଟା ପିନ୍ଧି ଯେତେବେଳେ ମୋତେ ଘରେ କହିଲେ, ତୁମେ ଆଜି ଓଲଟା ପିନ୍ଧୁଛ, ଶୁଭ ଅଛି ବୋଲି। ମୁଁ ଆଜି ବି ବାହାରିଲା ବେଳକୁ ସାର୍ଟ ବେନିୟନଟା ଓଲଟା ପିନ୍ଧୁଥିଲି। ମୁଁ ଭାବୁଥିଲି ଯେ ଏମିତି ଗୋଟେ କ'ଣ ଶୁଭ ଜିନିଷ ଅଛି।
ଯେ ଏମିତି ହବ, ଏ ଯେଉଁ ସୁଜାତା ଫୋନ୍ କଲେ ଯେ ଏମିତି ଫେରି ଆସିଛି, ମୁଁ ଆଉ ଗାଧେଇନି। ପୁଅ ଆମ ବଡ଼ ବି ଆସିଛି, ମୁଁ ଗାଧେଇନି ବି ଏପର୍ଯ୍ୟନ୍ତ। ମାନେ ଇଏରେ ସକାଳୁ ସକାଳୁ ପଳେଇ ଆସିଛି, ମାନେ ଇଏରେ ମୁଁ ଭାରି
ଦେଖନ୍ତୁ, ଅତି ଖୁସିରେ ବଡ଼ ଭାଇ ତାଙ୍କର କାନ୍ଦି ପକଉଥିଲେ। ଇଏ କାନ୍ଦ ନୁହେଁ, ଇଏ ହେଉଛି ଭଲ ପାଇବା, ଯାହାର ଦୃଶ୍ୟ ଆମେ ଦେଖାଉଥିଲୁ। ବର୍ତ୍ତମାନ ଥିଲା ମଧୁପୁରଗଡ଼ ପଞ୍ଚାୟତରେ, ଯେ କି ଯାଜପୁର ଜିଲ୍ଲାର ଧର୍ମଶାଳା ନିର୍ବାଚନ ମଣ୍ଡଳୀର ମଧୁପୁରଗଡ଼ ପଞ୍ଚାୟତର ଦୃଶ୍ୟ। ଇଏ ଗୋଟେ ବର୍ତ୍ତମାନ ଖୁସିର ବାତାବରଣ ବର୍ତ୍ତମାନ, ଯେ କି ଗୋଟେ ସାହି ନୁହେଁ, ଗୋଟେ ଗାଁ ଭିତରେ ବର୍ତ୍ତମାନ ଖେଳି ଯାଇଛି। ତ ଯାହା ହଉ, ଏ ଖୁସି ଭିତରେ ଆମେ ବି ଆମ ଫୋକସ୍ ପ୍ଲସ୍ ଆସି ପହଞ୍ଚି ଏ ଖୁସି ସହିତ ସାମିଲ ହେଇଛି। ଯାଜପୁର ଦୀପକ କୁମାରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍ ନ୍ୟୁଜ୍।